ତମେ ମୋର କେହିବି ନୁହଁ କି ଏ ଘରର ବି କିଛି ନୁହଁ, ବୁଝିପାରିଲ?
ବୁଝିପାରିଲି, ସବୁ ବୁଝିପାରିଲି, ଆଉ ତତେ ବି ବହୁତ ଭଲ ଭାବରେ ବୁଝିପାରିଲି। ହେଲେ ତୁ ବୁଝିପାରୁନୁ, ତୋ ମୁଣ୍ଡ ଖରାପ ହେଇଯାଇଛି।
ହେଇଗଲ ନା ଖୁସି? ହେଇଗଲା ନା ତମ ମନକୁ ଶାନ୍ତି, ନା ଆହୁରି କିଛି ବାକି ଅଛି?
ତୋ ଶାଶୁ ତ ନୁହେଁ, ପିଇସି ଶାଶୁ, ଆଉ ଏ ଘରର କୁଇନ୍। ତୋର ସାହସ କେମିତି ହେଲା ମୋ ସହିତ ଏମିତି କଥାବାର୍ତ୍ତା କରିବାକୁ?
କଣଟା ମୁଁ ଭୁଲ କହିଲି କୁହ ମତେ। ଆରେ ଯାହା ବି କହିଛି ସବୁ କିଛି ସତ କହିଛି, ଆଉ ତମେ ସବୁ କିଛି କେବଳ ନାଟକ କରୁଛ। ଆଉ ହଁ, ମୋ ଆଗରେ ନା ଜମାରୁ ବି ଏମିତି ମହାନ ହେବାର ନାଟକ ତ କରନି ତମେ। ଆଉ ଏମିତିରେ ବି ତମେ ମୋର କେହି ବି ନୁହଁ କି ଏ ଘରର ବି କିଛି ନୁହଁ, ବୁଝିପାରିଲ?
ବୁଝିପାରିଲି, ସବୁ ବୁଝିପାରିଲି, ଆଉ ତତେ ବି ବହୁତ ଭଲ ଭାବରେ ବୁଝିପାରିଲି। ହେଲେ ତୁ ବୁଝିପାରୁନୁ, ତୋ ମୁଣ୍ଡ ଖରାପ ହେଇଯାଇଛି। କାହାକୁ କ'ଣ କହୁଛୁ ତୁ ନିଜେ ବି ଜାଣିପାରୁନୁ। ଆଜି ଯାଏଁ ମୋର ସେ ଭୁଲ ପାଇଁ ଆଦି ଏପର୍ଯ୍ୟନ୍ତ କଥା ପଦେ ହଉନି, ଆଉ ତୋର ଏ କାରନାମା ଜାଣିଲା ପରେ ସିଏ ତୋ ମୁହଁକୁ ବି ଚାହିଁବନି। ଥଣ୍ଡା ମୁଣ୍ଡରେ ଚିନ୍ତା କର, ତୋର ଆଗକୁ କ'ଣ କରିବା ଦରକାର। ଆଉ ଗୋଟେ କଥା, ତୋ ମୁହଁରେ ଟିକେ ଲଗାମ ଦେ। ମୁହଁରୁ ବାହାରିଥିବା ବାକ୍ୟ ଆଉ ଧନୁରୁ ଖସିଥିବା ତୀର କେବେ ବି ପଛକୁ ଫେରେ ନା। ଆଉ ସେଦିନ ବି ଏ କଥାରେ ମହାଭାରତ ହେଇଥିଲା, ଆଉ ଆଜି ବି ତୋ କଥାରେ ମହାଭାରତ ହେଇଯାଇପାରେ।
ତମେ ଇଏ କ'ଣ କହୁଛ ପିଇସି? ଇଏ ବିଚାରୀ କ'ଣ ଜାଣିଛି? କ'ଣ ପାଇଁ ତାକୁ ଏମିତି କହୁଛନ୍ତି? ତମ ଦି ଜଣଙ୍କ ଭିତରେ କ'ଣ ହେଇଛି ସେ କଥା ମୁଁ ଜାଣିନି, କିନ୍ତୁ ସେପଟେ ମୁକ୍ତି ପରିକ୍ରମା କରିବା ପାଇଁ ପହଞ୍ଚି ସାରିଲାଣି।
କ'ଣ କହିଲ? ମୁକ୍ତି ସେଠି ପହଞ୍ଚି ସାରିଲାଣି?
ହଁ, ଅଲରେଡି ପରିକ୍ରମା ଆରମ୍ଭ ବି ହେଇସାରିଲାଣି।
ପରିକ୍ରମାରେ ତୁ ନଥିଲୁ, ଆଉ ତାହେଲେ ସେ ଝିଅ କିଏ ଥିଲା? ଆଲୋ, ତୋ ଜାଗା ପୁଣି କିଏ ନବ କିଲୋ?
ମୁକ୍ତି ଜାଗା ଆଉ କିଏ ନେଇପାରିବ ଜେଜେମା? କେବଳ ଜଣେ ହିଁ ତ ଅଛି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।